ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ମାଓ ହମଲା, ନକ୍ସଲଙ୍କ ସହିତ ଗୁଳି ବିନିମୟ ବେଳେ କାଙ୍କେର ଜିଲ୍ଲାରେ 4 ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଅନ୍ୟ 2 ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ରାୟପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପର୍ତ୍ତାପୁର ଥାନା ଅନ୍ତର୍ଗତ ମହଲ୍ଲା ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ସୁରକ୍ଷା ବାହିନୀ ଏବଂ ମାଓବାଦୀ। ବିଏସ୍ଏଫ୍ 114 ବାଟାଲିୟନର ଯବାନମାନେ ଜଙ୍ଗଲରେ ସର୍ଚ୍ଚ ଅପରେସନ ଚଳାଇଥିବା ବେଳେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା anti Naxal operation DIG P Sundarraj କହିଛନ୍ତି। ଛତିଶଗଡ଼ର ମାଓ ଅଧ୍ୟୁଷିତ କାଙ୍କେର ଜିଲ୍ଲାରେ ଆସନ୍ତା 18 ତାରିଖରେ ନିର୍ବାଚନ ରହିଛି। ତା ପୂର୍ବରୁ ଲାଲ ବାହିନୀ ଏଭଳି ଆକ୍ରମଣ କରି ସୁରକ୍ଷା ବାହିନୀକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ପ୍ରସାଦ, ପ୍ରଥମେ କୁହନ୍ତୁ, ଯେଉଁ 2 ଜଣ ଯବାନ ଗୁରୁତର ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ମାଓବାଦୀ ମାନେ ଏକ ବର୍ବର କାଣ୍ଡ ଘଟାଇଛନ୍ତି, ପୁଣି ଥରେ ମାଓବାଦୀ ମାନେ ପୋଲିସକୁ ଟାର୍ଗେଟ କରିଛନ୍ତି। ତେଣୁ ଏହାକୁ ନେଇ ବଡ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଯାହାକି ମାଓଗଡ଼ କୁହାଯାଉଥିବା କାଙ୍କେର ଜଙ୍ଗଲରେ ମାଓବାଦୀ ମାନେ ଏକ ବଡ ଧରଣର ଆମ୍ବୁଶ ବିଛେଇ ରଖିଥିଲେ, ଯୋଉଥିରେ କି ବିଏସ୍ଏଫ ଯବାନ ଟାର୍ଗେଟରେ ପଡିଥିଲେ ଏବଂ ବର୍ତ୍ତମାନ 4 ଜଣ ଯବାନ ଶହୀଦ ହେଇଛନ୍ତି, 2 ଜଣ ଯବାନ ଗୁରୁତର ଅଛନ୍ତି। ତାଙ୍କୁ ବର୍ତ୍ତମାନ ରାୟପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ହେଲିକପ୍ଟର ଯୋଗେ। ଆଉ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବାରେ ଲାଗିଛି ଏବଂ ଯୋଉ ବିପଦ ସଂକୁଳ ରହିଥିଲା ତାକୁ ବର୍ତ୍ତମାନ ବିପଦମୁକ୍ତ କରାଯାଇଥିବା ଯାହା ଡାକ୍ତରଙ୍କ କହିବା ଅନୁସାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଭଳି ଭାବରେ ମହାଲା ଜଙ୍ଗଲରେ ଅପରେସନ ଜୋରଦାର କରାଯାଇଛି, ସେ ଅଞ୍ଚଳରେ ଯେଭଳି ମାଓବାଦୀ ମାନେ ଖସି ନଯାଆନ୍ତି ସେଥିପାଇଁ ଅପରେସନ ଜୋରଦାର କରାଯାଇଛି। ଯୋଉ ପୋଲିସକୁ ଟାର୍ଗେଟ କରିକି ଯୋଉଭଳି ଭାବରେ ମାଓବାଦୀ ମାନେ ପାଖାପାଖି 60-70 ମାଓବାଦୀ, ହାର୍ଡକୋର ମାଓବାଦୀ ରହିଥିବା ଆଶଙ୍କା କରାଯାଉଛି। ପି ସୁନ୍ଦରରାଜ, ଆଇଜି ପି ସୁନ୍ଦରରାଜ କହିବା ଅନୁସାରେ ସେ ଅଞ୍ଚଳରେ ମାଓବାଦୀଙ୍କ ଗଡ଼ କୁହାଯାଉଛି। ସେଇ ଅଞ୍ଚଳରେ ମାଓବାଦୀ ଦୀର୍ଘ ଦିନ ଧରି ଏକ ବଡ଼ ଧରଣର କ୍ୟାମ୍ପ କରି ରହିଥିଲେ। ତାକୁ ନେଇକି ମାଓବାଦୀଙ୍କୁ ଟାର୍ଗେଟ କରିବା ପାଇଁ ପୋଲିସ ଯେତେବେଳେ ଅପରେସନ କରିଥିଲା,
ପ୍ରସାଦ, ପର୍ଟିକୁଲାର ଏଇ ଏରିଆରେ ଏଭଳି ହମଲା ପ୍ରଥମ ନା ଏହା ପୂର୍ବରୁ ମଧ୍ୟ ହେଇଛି?
ଦେଖନ୍ତୁ, ମହାଲା ଜଙ୍ଗଲ କାହିଁକି କାଙ୍କେରର ଅନେକ ଅଞ୍ଚଳରେ ମାଓଗଡ଼ ରହିଛି, ବଡ଼ ବଡ଼ ଦୁର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଅଞ୍ଚଳରେ ଅନେକ ଅଧିକାଂଶ ସମୟ ଯାହାକି ପୋଲିସକୁ ଟାର୍ଗେଟ କରିଥାନ୍ତି ମାଓବାଦୀ। ଆଉ ଏହା ପ୍ରଥମ ନୁହେଁ, ଅନେକ ପାଖାପାଖି 10ରୁ 11 ଥର ଏଇ ଅଞ୍ଚଳରେ ହେଇସାରିଲାଣି। ବଡ଼ ଧରଣର ଟାର୍ଗେଟ ମଧ୍ୟ ମାଓବାଦୀ କରିସାରିଲେଣି। ତାକୁ ନେଇକି ପୋଲିସ ପକ୍ଷରୁ ଏଇ ଯୋଉ ସାଧାରଣ ନିର୍ବାଚନ ରହିଛି ତାକୁ ନେଇକି ନିଶ୍ଚିତ ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାର ରହିଥିଲା, କିନ୍ତୁ ଯେଉଁଭଳି ଭାବରେ ଏସଓପି ଅବଲମ୍ବନ କରାଯାଇଥିବା ଅନୁମାନ କରାଯାଉଛି।
ପ୍ରସାଦ, କେତେ ଜଣ ମାଓବାଦୀ ଥିଲେ ଏବଂ କେଉଁ ଡିଭିଜନର ମାଓବାଦୀ, ଏ ସମ୍ପର୍କରେ କିଛି ସୂଚନା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଦକ୍ଷିଣ ବସ୍ତର ମାଓ ସଂଗଠନ, ସେପଟେ କାଙ୍କେର ଡିଭିଜନର ମାଓ ସଂଗଠନ, ଉଭୟ ଏଇ ବଡ଼ ଧରଣର ହିଂସାକାଣ୍ଡ ଘଟାଇଥିବା ଯାହା ସୂଚନା ରହିଛି। ପାଖାପାଖି 70ରୁ 80 କ୍ୟାଡର ମାଓବାଦୀ ରହିଥିଲେ, ଆଉ ପାଖାପାଖି 150 ଉର୍ଦ୍ଧ୍ୱ ମାଓବାଦୀ ସହଯୋଗୀ ମାଓବାଦୀ ମଧ୍ୟ ରହିଥିଲେ। ତେଣୁ ଏକ ବଡ଼ ଧରଣର କ୍ୟାମ୍ପ କରିକି ସେଠି ସେମାନେ ପୋଲିସକୁ ଟାର୍ଗେଟ କରିବା ପାଇଁ ଯାହା ଯୋଜନା କରିଥିଲେ, ଏହା ଟାର୍ଗେଟରେ ନିଶ୍ଚିତ ଭାବରେ ପୋଲିସ।
ମାନେ ପ୍ରସାଦ, ନିର୍ବାଚନ ପୂର୍ବରୁ ଏଭଳି ଏକ ବଡ଼ ହମଲା ସୁରକ୍ଷା ବାହିନୀଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି କହିପାରିବା?
ନିଶ୍ଚିତ ଭାବରେ ଏହା ଏକ ବଡ଼ ଧରଣର ସତର୍କ ଘଣ୍ଟି କୁହାଯାଇପାରିବା। ଯେଭଳି ଭାବରେ ସାଧାରଣ ନିର୍ବାଚନ ଆଗକୁ ରହିଛି, ନିର୍ବାଚନ ବୁଥ ବକ୍ସ ଗୁଡ଼ିକ କିଭଳି ମତଦାନ କରାଯିବ ତାକୁ ନେଇକି କିଭଳି ଭାବରେ ଚାପରର ବ୍ୟବସ୍ଥା, ହେଲିକପ୍ଟର ବ୍ୟବସ୍ଥା କରାଯିବ, ଆଉ କେମିତି ତାକୁ ସୁରକ୍ଷିତ ଭାବରେ ନିର୍ବାଚିତ କରାଯିବ, ଏହାକୁ ନେଇକି ନିଶ୍ଚିତ ଭାବରେ।
ପ୍ରସାଦ, ଏଇ ଘଟଣା ପରେ ଲାଗୁନି ଆପଣଙ୍କୁ ସ୍ଥାନୀୟ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ହୁଏତ ରହିଥିବେ? ଏଭଳି ସ୍ଥିତିରେ ନିର୍ବାଚନ ପ୍ରକ୍ରିୟାରେ ସେମାନେ ଯେମିତି ସାମିଲ ହେବେ, ତାଙ୍କୁ ଏସ୍ୟୋର କରି ସୁରକ୍ଷିତ ଭାବରେ ନିର୍ବାଚନ ପ୍ରକ୍ରିୟାରେ ସାମିଲ କରିବା ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ।
ନାଇଁ, ନିଶ୍ଚିତ ଭାବରେ ଏହା ଏକ ବଡ ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସୁଛି ମାଓବାଦୀଙ୍କର ଟାର୍ଗେଟରେ ସେମାନେ ଯୋଉ ଆଦିବାସୀ ଅଞ୍ଚଳ, ଯୋଉ ମାଓପ୍ରବଣ ଅଞ୍ଚଳରେ ଆଦିବାସୀ ମାନେ ରୁହନ୍ତି, ସେମାନେ ଯେତେବେଳେ ଏଇ ଅଞ୍ଚଳରେ ଭୋଟ ବକ୍ସ ଆସିଥାଏ, ସରକାର ମାନେ ଜିଲ୍ଲା ପ୍ରଶାସନ ଆଣିକି ପହଞ୍ଚେଇଥାନ୍ତି ସେମାନଙ୍କ ପାଖକୁ ଭୋଟ ବକ୍ସ, କିନ୍ତୁ ସେମାନେ ଭୋଟ ଦେଇପାରନ୍ତିନି, କାରଣ ସେମାନଙ୍କୁ ମାଓବାଦୀଙ୍କ ଧମକ ମିଳିଥାଏ। ସେମାନେ ଯଦି ଭୋଟ ଦିଅନ୍ତି, ଯୋଉ ଆଙ୍ଗୁଠିରେ ସେଇ ଯୋଉ କାଳି ଲାଗିଥାଏ, ଭୋଟ ଦେବା ପରେ ଯୋଉ କାଳି ଲାଗିଥାଏ, ସେଇ ଆଙ୍ଗୁଠିକୁ କାଟିଦେବା ସେମାନେ ଧମକ ଦେଇଥାନ୍ତି। ତେଣୁ ବାଧ୍ୟ ହେଇ ସେମାନେ ଏଇ ଭୋଟରୁ ନିର୍ବୁତ ହେଇଥିବା ଦେଖିବାକୁ ମିଳିଥାଏ। ତେବେ ଏଇ ଯୋଉ ଘଟଣା ଘଟିଲା, ସେଇ ଯେତେବେଳେ ସାଧାରଣ ଲୋକଙ୍କୁ ପୋଲିସ ଯେତେବେଳେ ଟାର୍ଗେଟ କରୁଛନ୍ତି, ସାଧାରଣ ଲୋକଙ୍କୁ କାହିଁକି ନ ଟାର୍ଗେଟ କରିବେ? ଏହା ଏକ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ସେମାନେ ମଧ୍ୟ ଆତଙ୍କିତ ହେଇ ପଡିଛନ୍ତି ସେ ଅଞ୍ଚଳ ଲୋକ ନିଶ୍ଚିତ ଭାବରେ।
ନିହାତି ପ୍ରସାଦ, ଏ ପୁରା ଘଟଣାକୁ କିଭଳି ଭାବରେ ହ୍ୟାଣ୍ଡେଲ କରୁଛି ସୁରକ୍ଷା ବାହିନୀ ଏବଂ ମାଓବାଦୀମାନଙ୍କୁ କିଭଳି ଭାବରେ ମୁହଁତୋଡ଼ ଜବାବ ଦେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ପ୍ରସାଦ ଅଧିକ ସୂଚନା ପାଇଁ।